ଦିବାକର ଷଡ଼ଙ୍ଗୀଙ୍କ ପାଖକୁ ଯିବା, ଆମ ପିପିଲି ରିପୋର୍ଟର ପିପିଲିରୁ ସିଧାସଳଖ ଆମ ସହିତ ସେ ଯୋଡ଼ି ହୋଇଛନ୍ତି। ଦିବାକର, ସେଠି ଆପଣ ସ୍ଥିତି କିଭଳି ଦେଖୁଛନ୍ତି? ସକାଳେ ମଧ୍ୟ ଆପଣ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଲଗାତାର ଭାବରେ ସେଠି ବର୍ଷା କେମିତି ଚାଲିଛି ଆପଣ କହୁଥିଲେ। ଏବେ ବର୍ଷାର ପରିମାଣ କମିଛି ନା ବଢ଼ିଛି କୁହନ୍ତୁ?
ଦେଖନ୍ତୁ ପ୍ରବୀଣ, ଯୋଉ ଫନିର ଆଶଙ୍କା କରାଯାଉଥିଲା ଏହା ମହାବାତ୍ୟାରେ ପରିଣତ ହେବ। ଧୀରେ ଧୀରେ ଯୋଉ ପବନର ବେଗ ରହିଛି ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଯଦି ବର୍ଷା କଥା କହିବା, ରାତି ତମାମ ହିଁ ଯୋଉ ବର୍ଷାର ପରିମାଣ ରହିଥିଲା ଝିପଝିପ ରହିଥିଲା ଏବଂ ଦିନ ଯେତେ ବଢି ବଢି ଯାଉଛି ବର୍ଷାର ପରିମାଣ ମଧ୍ୟ ସେତେ ବଢିବାରେ ଲାଗିଛି। ବର୍ଷା ସାଙ୍ଗକୁ ଯୋଉ ପବନର ବେଗ ରହିଛି ତାହା ବଢିବାରେ ଲାଗିଛି, ଯାହାକୁ ନେଇ ଲୋକମାନଙ୍କ ମନରେ ଯୋଉ ଆଶଙ୍କା ଥିଲା ଏ ଯୋଉ ବାତ୍ୟା ହେବ ବା ଯୋଉ ଫନିର ଯୋଉ ପ୍ରଭାବ ରହିବ ତାହା ନିଶ୍ଚିତ ଭାବରେ ହିଁ ଲୋକମାନଙ୍କ ମନରେ ଯୋଉ ଆଶଙ୍କା ଥିଲା ତାହା ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଯୋଉ ଯଦି ବର୍ଷାର ବେଗ କହିବା, ଯୋଉ ଗଛ ରହିଛି ବା ପିପିଲି ମୁଖ୍ୟତଃ ଯୋଉ ଅନେକ ଗୁଡ଼ିଏ ଗଛ ରହିଥାଏ ଅଞ୍ଚଳରେ, ଯୋଉ ଗଛ ଗୁଡ଼ିକ ରହିଛି ତାହା ଧୀରେ ଧୀରେ ଯୋଉ ଡାଳ ତାର ଅଛି ଭାଙ୍ଗିବା ଆରମ୍ଭ କଲେଣି। ଆଉ ଯୋଉ ପବନର ବେଗ ରହିଛି, ବର୍ତ୍ତମାନ ଯାହା ଅନୁମାନ କରାଯାଉଛି ପବନର ବେଗ 70ରୁ 80 କିଲୋମିଟର ବେଗରେ ହିଁ ଆରମ୍ଭ ହେଲେଣି ଏବଂ ଧୀରେ ଧୀରେ ଏହା ବଢିବାରେ ଲାଗିଛି। ଆଉ ଯୋଉ ଲୋକମାନେ ରହିଛନ୍ତି ସେମାନେ ବାତ୍ୟା ଆଶ୍ରୟସ୍ଥଳରେ ଅଛନ୍ତି, ଆଉ ଯେଉଁମାନେ ସାଧାରଣ ଲୋକ ରହିଛନ୍ତି ସେମାନେ ଘର ମଧ୍ୟରେ ରହିଛନ୍ତି। ଘର ମଧ୍ୟରେ ହିଁ ଘର ବସି ସେମାନେ ହିଁ ସଜାଗ ରହିଛନ୍ତି କିଭଳି ଭାବରେ ଯୋଉ ବାତ୍ୟା ଆସୁଛି ଫନି, ତାକୁ କିଭଳି ଭାବରେ ମୁକାବିଲା କରିବା। ଘରର ଯୋଉ ସମସ୍ତ ମେମ୍ବରମାନେ ଅଛନ୍ତି ସମସ୍ତେ ଏକତ୍ରିତ ରହିଛନ୍ତି।
ତାରି ଭିତରେ ଦିବାକର, ଯେତିକି ଆଶା କରାଯାଉଥିଲା ବା ଯେତିକି ଅନୁମାନ କରାଯାଉଥିଲା ସେତିକି ମାତ୍ରାର ପ୍ରଭାବ ଫନିର ପଡ଼ିଛି ବୋଲି ଆମେ କହିପାରିବା। ସମ୍ଭବତଃ ବର୍ତ୍ତମାନ ଆହୁରି ବି ଅନେକ ସମୟ ଅଛି, ଯାହା ପରେ ପରେ କିଭଳି ପ୍ରଭାବ ପଡ଼ିବ ବା କିଭଳି ସ୍ଥିତି ଆଗକୁ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ରହିବ ତା ତ ପରର କଥା। କିନ୍ତୁ ଆମେ ଗତକାଲି ବା ଗତ 2-3 ଦିନ ଧରି ଯେଉଁ ଅନୁମାନ କରି ଆସୁଥିଲେ ବା ଯେଉଁ ପୂର୍ବାନୁମାନ କରି ଆସୁଥିଲେ ତାକୁ ଦେଖିକି ଏବେ କହିହେବ କି ସେ ପ୍ରକାର ପ୍ରଭାବ ଏବେ ପର୍ଯ୍ୟନ୍ତ ପଡ଼ିଛି ପିପିଲିରେ?
ଦେଖନ୍ତୁ ପ୍ରବୀଣ, ଯୋଉ ବାତ୍ୟାର ଯଦି କଥା କହିବା, ସେ ପାଇଲିନ ହଉ ବା ହୁଡ଼ୁହୁଡ଼ୁ ହଉ, ଯେଉଁଭଳି ଭାବରେ ପିପିଲି ଅଞ୍ଚଳରେ ଏହାର ପ୍ରଭାବ ଦେଖାଯାଇଥିଲା ସେହି ସମୟରେ ଯୋଉ ପବନ ଫନି ରହିଛି ଲ୍ୟାଣ୍ଡଫଲ୍ କରିବାକୁ ଆଉ କିଛି ଘଣ୍ଟାର ବ୍ୟବଧାନ ଥିବାବେଳେ ତାର ଯୋଉ ହୁଡ଼ୁହୁଡ଼ୁ ପାଇଲିନ ସମୟରେ ଯେଭଳି ଭାବରେ ପବନର ବେଗ ଏବଂ ବର୍ଷା ରହିଥିଲା ପିପିଲି ଅଞ୍ଚଳରେ, ବର୍ତ୍ତମାନ ଏଇ ଯୋଉ ସମୟ ରହିଛି ସକାଳ 7:30 କଥା କହିବା, ଏଇ ସମୟରେ ହିଁ ସେଇଭଳି ଭାବରେ ପବନର ବେଗ ରହିଛି, ବର୍ଷା ମଧ୍ୟ ଝିପଝିପ ହେଉଛି। ତେବେ ଯାହା ଆଶଙ୍କା କରାଯାଉଛି, ଯେତେବେଳେ ସମୟ ପାଖାପାଖି ଲ୍ୟାଣ୍ଡଫଲ୍ କରିବ, ନିଶ୍ଚିତ ଭାବରେ ଯୋଉ ପବନର ବେଗ ରହିଛି ଏବଂ ବର୍ଷାର ଯୋଉ ପରିମାଣ ରହିଛି ତାହା ନିଶ୍ଚିତ ଭାବରେ ବୃଦ୍ଧି ପାଇବ, ତାହା ଆକଳନ କରାଯାଉଛି। ଏବଂ ଏହାକୁ ନେଇ ଲୋକମାନଙ୍କ ମନ ଯୋଉ ପ୍ରସ୍ତୁତି ରହିବା କଥା, ଯୋଉ ପ୍ରାରମ୍ଭିକ ପ୍ରସ୍ତୁତି ରହିବା କଥା ବା ଏ ଯୋଉ ନିଜକୁ ସୁରକ୍ଷିତ ଏବଂ ନିରାପଦ ଜାଗାରେ ରଖିବା କଥା ଲୋକମାନଙ୍କ ମଧ୍ୟରେ ଆସିଛି। ଆଉ ଲୋକମାନେ ଅପେକ୍ଷା କରିଛନ୍ତି ଯୋଉ ଆମ ମାଧ୍ୟମରେ ଯୋଉ ସମୟ ରହିଛି ସକାଳ 8ଟାରୁ 10ଟା ଏବଂ ଏହା ପରେ 12ଟା ପର୍ଯ୍ୟନ୍ତ ଏଇ ଯୋଉ 4 ଘଣ୍ଟାର ସମୟ ବ୍ୟବଧାନ ରହିଛି, ଲୋକମାନେ ଏହାକୁ ହିଁ ଅପେକ୍ଷା କରିଛନ୍ତି କିଭଳି ଭାବରେ ସମୟ ଆସିବ, ଏତେ ବଡ଼ ମହା ବିପତ୍ତି ଅଛି, ବିପତ୍ତି କିଭଳି ଭାବରେ ଟଳିବ ତାହାକୁ ହିଁ ଲୋକମାନେ ଅପେକ୍ଷା କରିଛନ୍ତି। ବିପତ୍ତି ଟଳିଲା ପରେ ଯୋଉ ଗଛ ହଉ ବା ବିଭିନ୍ନ ପ୍ରକାର ଯୋଉ କ୍ଷୟକ୍ଷତି ହବ ତାକୁ କିଭଳି ଭାବରେ ସାମ୍ନା କରିବେ ଏବଂ ତାକୁ ସୁଧାର ଆଣିବେ, ଏଭଳି କ୍ଷେତ୍ରରେ ଲୋକମାନେ ଲାଗି ରହିଛନ୍ତି। ଏବଂ ଯଦି କହିବା ବର୍ତ୍ତମାନ ଯାହା ସୂଚନା ଆମେ ଆଣିଥିଲୁ ଯେ ଅଗ୍ନିଶମ ବିଭାଗ କର୍ମଚାରୀ ଅଛନ୍ତି ଏବଂ ଯେ ବିଡିଓ ରହିଛନ୍ତି, ଲଗାତାର ଭାବରେ ତାଙ୍କର ସହିତ ଆମେ ଯୋଗାଯୋଗରେ ଅଛୁ ଏବଂ ସେ ସମ୍ପୂର୍ଣ୍ଣ ରୂପେ ଟିମ୍ ପ୍ରସ୍ତୁତ କରି ରଖିଛନ୍ତି, ଘଟଣାସ୍ଥଳରେ ପହଞ୍ଚିବେ ଏବଂ ଲୋକମାନଙ୍କ ସହିତ ଯେଉଁମାନେ ହିଁ ଯୋଉ ଯୋଉ ଜାଗାରେ ଲୋକମାନଙ୍କୁ ଯୋଉ ସ୍କୁଲରେ ରହିଛନ୍ତି ବା ରହିଛନ୍ତି, ଲୋକମାନେ ରହିଛନ୍ତି, ତାଙ୍କ ସହିତ ଲଗାତାର ଭାବରେ ହିଁ ସଂଯୋଗ ରଖିଛନ୍ତି, ଯୋଗାଯୋଗ ରଖିଛନ୍ତି। ସେଭଳି କୌଣସି ପ୍ରକାର ଘଟଣା ବର୍ତ୍ତମାନ ସୁଦ୍ଧା ଘଟିନାହିଁ। ଏବେ ଯଦି କିଛି ସେଭଳି ଘଟଣା ଘଟେ, ନିଶ୍ଚିତ ଭାବରେ ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚିବ ଏବଂ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ। ତେବେ ଏବେ ଯାହା ସୂଚନା ଆସୁଛି, ପବନର ବେଗ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉ ଝିପିଝିପି ବର୍ଷା ତାହା ମଧ୍ୟ ତାର ଯୋଉ ପରିମାଣ ରହିଛି ବା ଝିପିଝିପି ବର୍ଷାର ଯୋଉ ବ୍ୟବଧାନ ରହିଛି ତାହା ଧୀରେ ଧୀରେ ବଢିବାରେ ଲାଗିଛି।
ଆପଣ ଦିବାକର କହୁଛନ୍ତି ଲଗାତାର ଭାବରେ ପବନର ବେଗ ବଢ଼ି ବଢ଼ି ଚାଲିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ଇଏ ଗୋଟେ ସମ୍ଭାବନା ବା ଆଶଙ୍କା ତିଆରି କରିବନି କି ଯେ ତଳି ଅଞ୍ଚଳ ଯେଉଁ ପିପିଲିରେ ଅଛି ସେଠି ହୁଏତ ବନ୍ୟାର ସ୍ଥିତି ମଧ୍ୟ ଉପୁଜାଇପାରେ? ଏଭଳି ସମ୍ଭାବନା ତିଆରି ହେବ ନା ନାହିଁ?
ନିଶ୍ଚିତ ଭାବରେ ପ୍ରବୀଣ, ଯାହା ଆମେ ଯଦି ଇତିହାସ କଥା କହିବା, ଯେତେବେଳେ ବର୍ଷା ଆରମ୍ଭ ହୋଇଥାଏ ବା ଯେକୌଣସି ଲଘୁଚାପ ଜନିତ ବର୍ଷା ହଉ ବା ଏଇ ଯୋଉ ବାତ୍ୟାର ବର୍ଷା ଯେତେବେଳେ ହୋଇଥାଏ, ନିଶ୍ଚିତ ଭାବରେ ପିପିଲି ନିର୍ବାଚନ ମଣ୍ଡଳୀରେ ଏହାର ପ୍ରଭାବ ଦେଖିବାକୁ ମିଳେ। ପିପିଲିର ଯୋଉ ଡେଲାଙ୍ଗ ବ୍ଲକ ଅଛି, ମୁଁ ଯଦି କହିବା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ଯୋଉ କଣାସ ବ୍ଲକ ଅଛି, ତଳିଆ ଅଞ୍ଚଳ, ଆଉ ଏଠାରେ ହିଁ ଯେତେବେଳେ ବନ୍ୟା ଜଳ ନଦୀ ମଧ୍ୟ ଦେଇ ପ୍ରବାହିତ ହୋଇଥାଏ, ସେ ଦୟା, ମଲାଗୁଡ଼ି, ମକରା ବା ରାଜୁଆ ନଦୀ ହଉ, ଯେକୌଣସି ନଦୀ ମାଧ୍ୟମରେ ଆସେ ଏବଂ ଯୋଉ ବର୍ଷା ଯେତେବେଳେ ହୁଏ, ବର୍ଷା ଜଳ ନିଷ୍କାସନ କରିବା ପାଇଁ ଏଠାରେ ସେଭଳି ସୁଯୋଗ ନଥାଏ, କାରଣ ଚିଲିକାର ପାଦଦେଶରେ ହିଁ ଅବସ୍ଥିତ ରହୁଛି ଏଇ ଗାଁ। ଏଇ ଗାଁର ଲେବୁଲ ଯାହା ରହୁଛି, ଯାହା କହିବା ଆମେ ସୀମାନ୍ତ ଚିଲିକା ପାଖାପାଖି ରହୁଛି। ତେଣୁ ବର୍ଷା ଯେତେବେଳେ ବନ୍ୟା ଜଳ ପ୍ରବାହିତ ହେବ, ନିଶ୍ଚିତ ଭାବରେ ସଂରକ୍ଷିତ ସେଠାରେ ରହିବ, ବନ୍ୟା ଜଳ ନିଷ୍କାସନ ହେବା ବହୁତ କଷ୍ଟସାଧ୍ୟ। ଆଉ ଯଦି କହିବା ଯୋଉ ତଳିଆ ଅଞ୍ଚଳ କଥା କହୁଛେ, ଲୋକମାନେ ମୁଖ୍ୟତଃ ମତ୍ସ୍ୟଜୀବୀ ଶ୍ରେଣୀର ଲୋକମାନେ ଅଛନ୍ତି, ଏମାନେ ସେଇ ନଦୀ ନିକଟରେ ହିଁ ଏମାନେ ହଉଛି ଘର କରି ରହିଥାନ୍ତି। ତେଣୁ ନିଶ୍ଚିତ ଭାବରେ ଯଦି ବନ୍ୟାର ଆଶଙ୍କା ଆସିବ ବା ବନ୍ୟା ପ୍ରଭାବିତ ନଦୀ ଜଳର ଯଦି ପ୍ରବାହିତ ହେବ, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ୟାଙ୍କ ଉପରେ। କାରଣ ବନ୍ୟା ପ୍ରତ୍ୟେକ ସମୟରେ ହିଁ, ଯେଉଁ ସମୟରେ ହିଁ ହୁଡୁ ହୁଡୁ ହଉ, ପାଇଲିନ ହଉ ବା ମହାବାତ୍ୟା ହଉ, ଯେତେବେଳେ ହିଁ ବାତ୍ୟାର ଆଶଙ୍କା ଆସିଛି ବା ବନ୍ୟାର ଆଶଙ୍କା ଆସିଛି, ନିଶ୍ଚିତ ଭାବେ ପୁରୀ ଜିଲ୍ଲାର ଯଦି ପ୍ରଥମ ବ୍ଲକ ପ୍ରଭାବିତ ହୋଇଥାଏ, ସେ ହୋଇଥାଏ ପିପିଲି, ଡେଲାଙ୍ଗ ଏବଂ କଣାସ ବ୍ଲକ। କାରଣ ଏ ହେଉଛି ନଦୀର ସୀମାନ୍ତବର୍ତ୍ତୀ ଅଞ୍ଚଳ ଏବଂ ଚିଲିକାର ପାଖାପାଖି ଗାଁ ରହୁଛି। ତେଣୁ ନିଶ୍ଚିତ ଭାବରେ ଯଦି ବନ୍ୟା ହୁଏ, ନିଶ୍ଚିତ ଭାବେ ପ୍ରଭାବିତ ହେବେ।
ଓକେ, ଧନ୍ୟବାଦ ଦିବାକର, ଅଧିକ ଆଲୋଚନା ଅଧିକ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ ସିଧାସଳଖ ଆମ ସହିତ ପିପିଲିରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପିପିଲିରେ କିଭଳି ସ୍ଥିତି ଅଛି, ବର୍ଷାର ପରିମାଣ କେତେ ବଢ଼ିଛି, ପବନର ବେଗ କେତେ ବଢ଼ିଛି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।